ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନ ଦଧି ନ ବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀ ଅମୃତ ଚରଣ କମଳରେ ଏ ଅଧମ ସେବକର ଅନନ୍ତ କୋଟି ପ୍ରଣାମ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଦିବ୍ୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ କିଭଳି ଭାବରେ ଉଦ୍ଧବ ଏବଂ ବିଦୁରଙ୍କ ସହିତ ସାକ୍ଷାତ ମିଳନ ହୋଇଛନ୍ତି ଏବଂ ଉଦ୍ଧବ ଭଗବାନ କୃଷ୍ଣଙ୍କର ଅନେକ ଲୀଳା କଥାମାନ ଶ୍ରବଣ କରାଇଲେ ବିଦୁରଙ୍କୁ ଏବଂ ଆହୁରି କହିଥିଲେ, ଯେତେବେଳେ ଭଗବାନ ସ୍ୱଧାମ ପ୍ରତ୍ୟାଗମନ କଲେ ସେତେବେଳେ ଭଗବାନ ଆଦେଶ ଦେଇଥିଲେ, ମୈତ୍ରେୟ ମୁନିଙ୍କୁ କହିଥିଲେ, ହେ ମୈତ୍ରେୟ, ତୁମେ ସମସ୍ତ ପ୍ରକାର ଏଇ ଭଗବତ ଜ୍ଞାନକୁ ଶିକ୍ଷା କରି ଶ୍ରବଣ କରି ତୁମେ ତାହା ବିଦୁରଙ୍କୁ କହିବ ବୋଲି ଏବଂ ସେଇ ଜ୍ଞାନକୁ ପାଇବା ପାଇଁ ବୋଲି ବିଦୁର ମଧ୍ୟ ଆଜି ଉଦ୍ଧବଙ୍କର ପରାମର୍ଶ କ୍ରମେ ଭଗବାନଙ୍କର ପରମ ଭକ୍ତ ମୈତ୍ରେୟ ଋଷିଙ୍କ ପାଖକୁ ପହଞ୍ଚିଛନ୍ତି ଯମୁନା ତଟ ନିକଟରେ। ଉଦ୍ଧବ ଯେତେବେଳେ ସେହି ମୈତ୍ରେୟ ମୁନିଙ୍କୁ ଦେଖନ୍ତି, ଦର୍ଶନ କରନ୍ତି, ସେହି ସମୟରେ ତାଙ୍କର ମଥା ଭୂମି ଆଡ଼କୁ ଲୋଟା ହୋଇଗଲା ଏବଂ ସେଠାରେ ନତମସ୍ତକ ହୋଇ ପ୍ରଣାମ କରିବାକୁ ଲାଗିଲେ ବିଦୁର ଏବଂ ସେଠାରେ ବିଭିନ୍ନ ପ୍ରକାର ପ୍ରଶ୍ନମାନ ପଚାରିଲେ। ବିଦୁର ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ତାଙ୍କ ଏ ମୈତ୍ରେୟ ମୁନିଙ୍କୁ କହୁଛନ୍ତି, ହେ ମୈତ୍ରେୟ, ଆପଣ କୁହନ୍ତୁ କିଭଳି ଭାବରେ ଜଗତର ବିଡ଼ମ୍ବନାର ଦୃଶ୍ୟ। ସେ କ'ଣ କଥାଟି ପଚାରିଲେ? ସେଠାରେ କହୁଛନ୍ତି, ବିଦୁର ପଚାରୁଛନ୍ତି, ଆମମାନଙ୍କ ପାଇଁ, ବଦ୍ଧ ଜୀବମାନଙ୍କ ପାଇଁ ସୁଖାୟ କର୍ମାଣି କରୋତି ଲୋକାଃ ନ ତୈ ସୁଖଂ ବା ଅନ୍ୟ ଦୂରପାରଂ ବା। ଅର୍ଥାତ୍ ଲୋକମାନେ, ଏଇ ଜଗତର ସମସ୍ତ ବ୍ୟକ୍ତି ଯିଏ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେମାନେ ନିଜର ସୁଖ ପାଇଁ ବୋଲି ହିଁ କରୁଛନ୍ତି। ଆପଣ କିଭଳି ତାର ଉତ୍ତର ପାଇବେ? ହଁ ସଜ୍ଜନ, ଆପଣ ଯାହା ବି କରୁଛନ୍ତି, ଆମେ ଯାହା ବି କରୁଛନ୍ତି, କେବଳ ସୁଖ ପାଇଁ କରୁଛନ୍ତି। ଏବେ ଯଦି କୌଣସି ବ୍ୟକ୍ତି ପୋଲିସ ଚାକିରିଟିଏ କରନ୍ତି, କ'ଣ ପାଇଁ କରନ୍ତି? ସେ ସୁଖ ପାଇବା ପାଇଁ। ଯେକୌଣସି ଚାକିରି କରିବା ଦ୍ୱାରା ସେ ଅର୍ଥ ଆଣିବ ଆଉ ସେ ଅର୍ଥ ମାଧ୍ୟମରେ ସେ ସୁଖ ପାଇବା ପାଇଁ। ଛୋଟ ପିଲା ସାଇକେଲ ଚଲାଇବା ପାଇଁ ଇଚ୍ଛା କରେ, କ'ଣ ପାଇଁ? ନା କିଛି ସୁଖ ପାଇବା ପାଇଁ। ଏବଂ ବୟସ୍କ ବ୍ୟକ୍ତି ସମାଜ ପଢ଼ିବା, ପେପର ପଢ଼ିବା ଦ୍ୱାରା ସେ ଆନନ୍ଦ ଲାଭ ପାଏ। କାହିଁକି ପେପର ପଢ଼େ? ନା ସୁଖ ପାଇବା ପାଇଁ। ଠିକ୍ ସେଇଭଳି କୌଣସି ବ୍ୟକ୍ତି ନିଜେ ବିବାହ କରେ, କାହିଁକି? ସୁଖ ପାଇବା ପାଇଁ। ଆଉ ଠିକ୍ ସେଇଭଳି କିଛି କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ଡିଭୋର୍ସ ମଧ୍ୟ ବିବାହ ପରେ ଦିଅନ୍ତି, କାହିଁକି ନା ସୁଖ ପାଇବା ପାଇଁ। ବିଶୃଙ୍ଖଳା ହେବା ଦ୍ୱାରା, ମତ ମତାନ୍ତର ହେବା ଦ୍ୱାରା ତାଙ୍କ ମଧ୍ୟରେ ବିଶୃଙ୍ଖଳାର ଯେଉଁ ବାଡ଼କୁ ବାନ୍ଧି ଦେଇଥିବା ସେଇ ବନ୍ଧନକୁ ଫିଟେଇ କିଭଳି ଭାବରେ ମୁକ୍ତ ହୋଇ ଶାନ୍ତି ପାଇବା ପାଇଁ, ସୁଖ ପାଇବା ପାଇଁ କର୍ମ କରନ୍ତି। କିନ୍ତୁ ସମସ୍ତେ ସୁଖ ପାଇଁ କର୍ମ କରିଲେ ମଧ୍ୟ କାହିଁକି ସେମାନେ ସୁଖ ପାଇପାରନ୍ତି ନାହିଁ, ଏହି ସମ୍ବନ୍ଧରେ ପ୍ରଶ୍ନ ପଚାରୁଛନ୍ତି ବିଦୁର। ଦେଖନ୍ତୁ, ଗୋଟେ ବହୁତ ବହୁତ ସୁନ୍ଦର ପ୍ରଶ୍ନଟିଏ।
ସୁଖାୟ କର୍ମାଣି କରୋତି ଲୋକା। ଜଗତରେ ଯେକୌଣସି ଯିଏ ଯେଉଁ କାମ କରୁଛନ୍ତି, କେବଳ ସୁଖ ପାଇଁ କାମ କରୁଛନ୍ତି। ବିନା ସୁଖରେ କୌଣସି ବ୍ୟକ୍ତି କାମ କରିବେ ନାହିଁ। କୌଣସି ପ୍ରକାର ଯେତେବେଳେ ସୁଖ ଲାଭ ହେଉପାରୁନଥିବ, ସେହି ସମୟରେ କୌଣସି ବ୍ୟକ୍ତି କର୍ମ କରିବେ ନାହିଁ। କିନ୍ତୁ ସୁଖ ପାଇବା ପାଇଁ ଚେଷ୍ଟା କରି ମଧ୍ୟ, ସେଇ କର୍ମ କଲେ ମଧ୍ୟ ଲୋକ ବାସ୍ତବ ପକ୍ଷରେ ସୁଖ ପାଇପାରୁନାହାନ୍ତି। ଆଉ ଯେଉଁ କର୍ମ କରୁଛନ୍ତି, ସେଇ କର୍ମ ଦ୍ୱାରା ସେମାନେ ନିଜେ ପୁଣି ବନ୍ଧନରେ ପଡ଼ୁଛନ୍ତି। ସୁଖାୟ କର୍ମାଣି କରୋତି ଲୋକା ନ ତୈ ସୁଖଂ ବା ଅନ୍ୟ ଦୂରପାରଂ ବା। ନା ସୁଖ ପାଉଛନ୍ତି ନା ଦୁଃଖରୁ ଦୂରଭୂତ ହେଇପାରୁଛନ୍ତି। ପାଉଛନ୍ତି କ'ଣ ନା ବିନ୍ଦତେ ଭୂୟସ୍ତତ ଏବ ଦୁଃଖଂ ଯଦତ୍ର ଯୁକ୍ତଂ ଭଗବାନ ବଦେନ୍ନ। ବିଦୁର ପଚାରୁଛନ୍ତି ମୈତ୍ରେୟ ମୁନିଙ୍କୁ, ହେ ମୈତ୍ରେୟ ମୁନି, ଏ ଜଗତରେ ତ ଦେଖାଯାଏ ବହୁତ ଅଲଗା ପ୍ରକାରର ଦୃଶ୍ୟ, ବିଡ଼ମ୍ବନାର ଦୃଶ୍ୟ। କାରଣ ସମସ୍ତେ ସୁଖ ପାଇଁ ଚାହିଁଥିଲେ ମଧ୍ୟ ସୁଖ ପ୍ରାପ୍ତି ହେଉନାହାନ୍ତି। ଆଜି କୌଣସି ବ୍ୟକ୍ତି ଏକ ଉଚ୍ଚ ପଦସ୍ଥ ଚାକିରି କଲେ, ସେ ଯଦି ମାସକୁ ଅନେକ ଟଙ୍କା ରୋଜଗାର କଲେ, କିନ୍ତୁ ତାପରେ ମଧ୍ୟ ମନ ସନ୍ତୋଷ ହୁଏନି, ଅସନ୍ତୋଷ। କାହିଁକି ନା ଆହୁରି କିଭଳି ଭାବରେ ଧନ ସଂଗ୍ରହ କରିବି। ଏବଂ ଯେତେବେଳେ ସେ ଅଧିକରୁ ଅଧିକ ଧନ ସଂଗ୍ରହ କରନ୍ତି, ସେହି ସମୟରେ ସେ ଧନକୁ ପାଇବା ପରେ ଏଇ ଜାଗତିକ କାର୍ଯ୍ୟରେ ଲଗାନ୍ତି ଏବଂ ଲଗାଇବା ପରେ ସେ ଜଗତରେ ଅନେକ ଅନେକ ଧନ ତାଠୁ ଅଧିକ ତାଠୁ ଅଧିକ ପାଇବା ଆଶାରେ ନିଜକୁ ବର୍ବାଦ କରିଦିଅନ୍ତି ସମୟକୁ। ଏବଂ ତାପରେ ଯେତେବେଳେ ଅନେକ ଦିନ ଗଲା ପରେ ମଧ୍ୟ ସେ ଦୁଃଖ ଗୋଟିକ ପରେ ଗୋଟିଏ ଦୁଃଖ ଲାଗିଥିବ, ଯେଭଳି କି ଗରିବ ଲୋକର ଦୁଃଖ, କିଛି ଧନ ମିଳିଥିଲେ ନିଜେ ଜୀବିକା ଅର୍ଜନ କରି ନିଜ ପେଟକୁ ଦୁଇ ମୁଠା ଦୁଇ ଓଳା ଖାଇପାରିଥାନ୍ତା। କିନ୍ତୁ ଯେତେବେଳେ ତାହା ମଧ୍ୟ ଭଗବାନ ଖଞ୍ଜିଦେବେ, ସେଇ ପୋଜିସନକୁ ଗଲା ପରେ ସେଇ ବ୍ୟକ୍ତି ଜଣକ ହିଁ ଭାବିବ, ଯଦି ଆଉ ଟିକେ ଅଧିକ ହେଇଥାନ୍ତା ତାହେଲେ ଭଲ ଘରଟିଏ ରହିବା ପାଇଁ କରିଥାନ୍ତି। ଚାଳ ଛପର ଘରରେ ରହିବା ବହୁତ କଷ୍ଟ ହେଉଛି, ଛାତ ଘରଟିଏ କରିଥାନ୍ତି। କିନ୍ତୁ ଭଗବାନ ଯଦି କୃପା କରି ତାଙ୍କର ଛାତ କୋଠା ଘରଟିଏ ମଧ୍ୟ କରିଦିଅନ୍ତି, ତାପରେ ମଧ୍ୟ ତାର ମନ ଶାନ୍ତି ହେବ ନାହିଁ। ସେ କ'ଣ କହିବ ନା ଯଦି ମୋର ଆଉ ଟିକେ ଭଲ ହେଇଥାନ୍ତା ରୋଜଗାର, ତାହେଲେ ସୁଖ ପାଇଥାନ୍ତି ସେତେବେଳେ ନା ଯେତେବେଳେ ଦୁଇଟି ଗାଡ଼ି ରଖି ଯେତେବେଳେ ଯୁଆଡ଼େ ଯାଉଥାନ୍ତି ସେଇ ଗାଡ଼ି ମାଧ୍ୟମରେ ଯାଇଥାନ୍ତି। ଅତଃ କହିବାର ଉଦ୍ଦେଶ୍ୟ ହେଲା, ମନୁଷ୍ୟ ସୁଖ ପଛରେ ଗୋଉଡ଼ାଉ ଗୋଉଡ଼ାଇ ଜୀବନର ଆୟୁଷ ସିନା ସରିଯାଏ, ବାସ୍ତବ ସୁଖ ପ୍ରାପ୍ତି ହୋଇପାରେ ନା। ସେ ବାସ୍ତବ ଦୁଃଖ ଦୂରୀଭୂତ ହୋଇ କିଭଳି ଭାବରେ ସୁଖ ପ୍ରାପ୍ତି ହେବ, ସେଇ ପ୍ରଶ୍ନ ପଚାରୁଛନ୍ତି ବିଦୁର। ଏବଂ ତା ସହ ଆଉ ଗୋଟେ ପ୍ରଶ୍ନ ପଚାରିଲେ, ଭଗବାନ ଏକ ଏବ ଏଷ ସର୍ବକ୍ଷେତ୍ରେଷୁ ଅବସ୍ଥିତ। ଭଗବାନ ଏକ, ଭଗବାନ ଜଣେ ହିଁ, ଆଉ ସେଇ ଜଣେ ଭଗବାନ ହିଁ ସମସ୍ତ କ୍ଷେତ୍ରରେ ଅବସ୍ଥିତ, ସମସ୍ତ କ୍ଷେତ୍ରେଷୁ ଅବସ୍ଥିତ। ଅର୍ଥାତ୍ ଏଇଠି ସେଇଠି ସେଇଠି, ଅତ୍ର ତତ୍ର ସର୍ବତ୍ର, ବାଲି ଦେହରେ, ପଥର ଦେହରେ, ମଣିଷ ଦେହରେ, ଘୁଷୁରୀ ଦେହରେ, କାଉ ଦେହରେ, ସମସ୍ତଙ୍କ ଶରୀରରେ ଅଛନ୍ତି। ଯେଭଳି ଗୋଟିଏ ଭଗବାନ କିନ୍ତୁ ସମସ୍ତ ଭୂତରେ ପରିବ୍ୟାପ୍ତ, ଠିକ୍ ସେଇଭଳି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭଗବାନ ଏକ ଏବ ଏଷଃ ସର୍ବକ୍ଷେତ୍ରେଷୁ ଅବସ୍ଥିତ, ତାପରେ ମଧ୍ୟ ଅମୁଷ୍ୟ ଦୁର୍ଭଗତାଂ ବା କ୍ଲେଶଂ ବା କର୍ମ ବି କୁତଃ। କିନ୍ତୁ ଦୁର୍ଭାଗ୍ୟ ଅମୁଷ୍ୟ, ଅର୍ଥାତ୍ ଏଇ ଜୀବମାନେ ଆମେ କ'ଣ କରୁଛେ ନା ପ୍ରତ୍ୟେକ ଘଟରେ ନାରାୟଣଙ୍କର ଅସ୍ତିତ୍ୱ ଥିଲେ ମଧ୍ୟ ଆମେ ଅମୁଷ୍ୟ ଦୁର୍ଭାଗତଂ ବା କ୍ଲେଶଂ କର୍ମ ବି କୁତଃ। କିନ୍ତୁ ସମସ୍ତଙ୍କ ଶରୀରରେ ଯଦି ସେଇ ଭଗବାନ ଅଛନ୍ତି, ତାହେଲେ ପ୍ରତ୍ୟେକଟି ତ ଭଗବାନମୟ ହିଁ। ଅର୍ଥାତ୍ ପ୍ରତ୍ୟେକ ଭୂତରେ ଯଦି ଭଗବାନ ଅଛନ୍ତି, ପ୍ରତ୍ୟେକଙ୍କ ପାଖରେ ଅଛନ୍ତି, ତାହେଲେ କାହିଁକି ପ୍ରତ୍ୟେକଙ୍କୁ ଦୁଃଖ ବା ଦୁର୍ଭାଗ୍ୟ ବା ଏଇଭଳି ଭାବରେ କ୍ଲେଶ କର୍ମ ଫଳ ଦ୍ୱାରା କାହିଁକି ପାଉଛନ୍ତି? ଏହି ସମ୍ବନ୍ଧରେ ପ୍ରଶ୍ନ ପଚାରୁଛନ୍ତି। ନା ଯେତେବେଳେ ମଣିଷ ଦୁଃଖରେ ରହେ, ସେହି ସମୟରେ ଭଗବାନଙ୍କୁ ଡାକେ। ଆଉ ସେ ମଣିଷ ଭିତରେ କିଏ ରହିଥାଏ ନା ଆତ୍ମତତ୍ତ୍ୱ ଭାବରେ, ଆତ୍ମା ଭାବରେ ଭଗବାନ ହିଁ ରହିଥାନ୍ତି। ତାହେଲେ ଏଠାରେ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରତ୍ୟେକ ଘଟରେ ଯଦି ଭଗବାନଙ୍କର ଅସ୍ତିତ୍ୱ ଅଛି, ତାହେଲେ ଭଗବାନ କାହିଁକି ନିଜେ ନିଜକୁ ଦୁଃଖ କ'ଣ ଭୋଗୁଛନ୍ତି କି? ଏ କର୍ମ ଦୁର୍ଭାଗ୍ୟ ମାଧ୍ୟମରେ ସେ କ'ଣ ଭଗବାନ ନିଜେ ନିଜକୁ ଦୁଃଖ ଭୋଗୁଛନ୍ତି କି? ଏହି ପ୍ରଶ୍ନର ଉତ୍ତର ତାହା ନୁହେଁ ସଜ୍ଜନ।
ତାର ଉତ୍ତର ହେଲା, ପ୍ରତ୍ୟେକଟି ଜୀବମାନଙ୍କର ହୃଦୟରେ ଭଗବାନ ଅଛନ୍ତି, କିନ୍ତୁ ସେ ଆତ୍ମା ରୂପରେ ଅଛନ୍ତି ଏବଂ ଏଇ ଶରୀର ବାସ୍ତବରେ ଯନ୍ତ୍ରଣା ପାଏ, ଆତ୍ମା କେବେ ମଧ୍ୟ ଯନ୍ତ୍ରଣା ପାଏ ନାହିଁ। ଅତଃ କୁହାଯାଏ, ଭଗବାନ ପ୍ରତ୍ୟେକ ଘଟରେ ଥିଲେ ମଧ୍ୟ, ପ୍ରତ୍ୟେକ ଶରୀରରେ ଥିଲେ ମଧ୍ୟ ଆତ୍ମା ରୂପରେ ବିରାଜମାନ କରି ତାଙ୍କୁ କୌଣସି ପ୍ରକାର ଦୁଃଖ, ଶୋକ, ମୋହ ମାୟାରୁ ନିର୍ଲିପ୍ତ ହୋଇ ରହିଥାନ୍ତି। ଏଇ ଯାହା ସବୁ ସୁଖ ଦୁଃଖ ଭୋଗୁଛନ୍ତି, କେବଳ ହିଁ କେବଳ ଏଇ ଶରୀର ହିଁ ପ୍ରାପ୍ତି ହେଉଛନ୍ତି। ତେଣୁ ଏଇ ଶରୀରକୁ ସୁଖ ନ ଦେଇଯିବ, ଆତ୍ମାର ସୁଖ ଦେବା ଆବଶ୍ୟକ। ଆତ୍ମା ଆନନ୍ଦ ପାଇବା ଦରକାର, ଯାହାଫଳରେ ବାସ୍ତବ କଲ୍ୟାଣ ଏବଂ ବାସ୍ତବ ସୁଖ ପ୍ରାପ୍ତି ହୋଇପାରିବ। ଅତଃ ଆଜି ପାଇଁ ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।